ବହୁତ ସିମ୍ପଲ୍ ରେସିପିଟେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ବଡ଼ି ପାଣି, ଯେଉଁଟାକି ବଡ଼ିଟା ପାଣିରେ ପଡ଼ିଲା ମାନେ ପୁରା ନରମ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ଆଉ ଏଇ ଖରା ଦିନରେ ତେଲ ମସଲାଠୁ ଦୂରେଇ ରହିବା ପାଇଁ ଏଇଟା ଗୋଟେ ବେଷ୍ଟ ରେସିପି। ଏ ଖରା ଦିନରେ ମେନଲି ଟିକେ ସାଧା ସିଧା ଜିନିଷ ଖାଇବା ପାଇଁ ଆଉ ବିନା ତେଲ ମସଲା ଟିକେ କମ୍ ଯେତେ ହେଇପାରିବ ସେମିତି ଖାଇବା ପାଇଁ ଇଚ୍ଛା ହୁଏ। ସବୁଦିନ ନହେଲେ ବି କେବେ କେବେ ଇଚ୍ଛା ହେଇଥାଏ। ତେଣୁ ଆଜିର ରେସିପି ସେଇ ଖରାଦିନ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନାଉଛନ୍ତି ବଡ଼ି ପାଣି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସେ ବୋଲି ମୋର ଆଶା। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ତ ଏ ରେସିପି ପାଇଁ ମୁଁ ଏଇଠି ନେଇଛି ଦୁଇଟା କଖାରୁ ବଡ଼ି। ତ କଖାରୁ ବଡ଼ିର ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇଯିବେ। ତା ସହିତ ଏଇଠି ନେଇଯାଇଛି ପିଆଜ। ପିଆଜକୁ ପୁରା ଲମ୍ବା ଆଉ ପତଲା କରିକି ଏମିତି କାଟିକି ରଖିଛି। ଏଇଟା ଗୋଟେ ବଡ଼ ସାଇଜ୍ର ପିଆଜ ଅଛି। ତା ସହିତ କିଛିଟା ଦେଶୀ ପିଆଜ ବି ମୁଁ ଏଇଠି ନେଇଛି, ଛୋଟ ଛୋଟ ବାଲା ଯେଉଁ ଦେଶୀ ପିଆଜ ଥାଏ ସେଇଟା ଯଦି ଆପଣଙ୍କ ପାଖରେ ଅଛି ତ ନିଅନ୍ତୁ, ନହେଲେ ବଡ଼ ପିଆଜ ନେଲେ ବି ଚଳିବ। ଆଉ ଗୋଟେ ଲଙ୍କା, କଞ୍ଚା ଲଙ୍କା ଯେଉଁଟା, ତାକୁ ଏମିତି ମଝିରୁ ଚିରିକି ନେଇଛି। ଆଉ ଏପଟେ କଡ଼େଇରେ ମୁଁ ଦେଇଦେଉଛି ତେଲ। ତ ତେଲ ଆମକୁ ଟିକେ ପ୍ରଥମେ ଅଧିକ କ୍ୱାଣ୍ଟିଟିର ଦରକାର, କାହିଁକିନା ଏଇଟା ବିରି ବଡ଼ି, ତ ବିରି ବଡ଼ିରେ ଟିକେ ତେଲ ଟାଣିବ ନିହାତି ଭାଜିଲା ବେଳକୁ। ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ତେଲ ମୁଁ ନେଇଛି। ବହୁତ ଅଧିକା ବି ନେବା ଦରକାର ନାହିଁ, ଯେମିତି ଭାଜି ହେବ ସେମିତି ହିଁ ତେଲ ନେବେ। ତ ଏଇଠି ମୁଁ କଡ଼େଇରେ ତେଲକୁ ପୁରା ଗରମ ହେଲା ପରେ ଦେଇଦେଉଛି ବଡ଼ିକୁ। ବଡ଼ିକୁ ଭଲ ଭାବରେ ଲାଲ କରିକି ଆମେ ଭାଜି ନେଇଯିବା। ଏଇଠି ଆମକୁ ବଡ଼ିକୁ ଏମିତି ଓଲଟ ପାଲଟ କରିକି ଚାରିପଟୁ ଭଲ ଭାବରେ ଲାଲ କରିକି ଭାଜିବାର ଅଛି। ଆପଣମାନେ ଯଦି ଏଯାଏଁ ମୋର କଖାରୁ ବଡ଼ିର ରେସିପି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ତ ଏଇଠି କିଛି ଟାଇମ୍ ଓଲଟ ପାଲଟ କରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ବଡ଼ିର ଦୁଇ ପଟ ସାରା ଭଲ ଭାବରେ ଲାଲ ହେଇଗଲାଣି ଆଉ ବଢ଼ିଆ ଭାବରେ ବଡ଼ି ଏଇଠି ଆମର ଭାଜି ହେଇଗଲାଣି। ତ ଏମିତି ପୁରା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି ବଡ଼ିକୁ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଆମର ଏଇ ଯେଉଁ ତେଲ ବଳିଯାଇଛି, ସେ ତେଲକୁ ମୁଁ ଏଇଠି କାଢ଼ି ନେଇଯାଉଛି। ସବୁ ତେଲ ଆମର ଏଇଠି ଦରକାର ହେବନି। ତ ଆପଣ ସ୍ପୁନ୍ରେ ଏମିତି କାଢ଼ିପାରିବେ, ନହେଲେ ତ ଡାଇରେକ୍ଟ ଢାଳିକି ବି ରଖିପାରିବେ। ତେଲ ତ ଆମର ଅଲରେଡ଼ି ଗରମ ହେଇକି ଅଛି ଆଉ ମୁଁ ସେଥିରୁ କିଛି ତେଲ ବି କାଢ଼ି ନେଇଯାଇଛି। ପାଖାପାଖି 3 ଛୋଟ ଚାମଚର ତେଲ ଆଉ କଡ଼େଇରେ ଅଛି। ତ ତେଲ ଗରମ ହେଇକି ଅଛି ଭଲ ଭାବରେ। ଏଇ ଗରମ ତେଲରେ ଆମେ ଦେଇଦେବା ଏବେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇସାରିଲା ପରେ, ସେଇଟା ଟିକେ ଫୁଟିଗଲା ପରେ ଆମେ ଦେଇଦେବା ପିଆଜ। ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ସବୁ ପିଆଜକୁ ଆମକୁ ଏଇଠି ଦେଇଦେବାର ଅଛି। ଆଉ ତା ସହିତ କଞ୍ଚା ଲଙ୍କାକୁ ଯେଉଁ ମଝିରୁ ଚିରିକି ରଖିଥିଲେ, ତାକୁ ବି ଏଇଠି ଦେବାର ଅଛି। କିନ୍ତୁ ଧ୍ୟାନ ରଖିବେ, ଆପଣ ପିଆଜକୁ ଯେତେବେଳେ ଭାଜୁଛନ୍ତି, ପିଆଜ ଯେମିତି ପୋଡ଼ି ନଯାଏ। ଯଦି ଆପଣ ପିଆଜକୁ ପୋଡ଼ି ଦେଉଛନ୍ତି, ତାହେଲେ ୟାର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ପିଆଜକୁ ନରମ କରିକି ଭାଜିବାର ଅଛି ଖାଲି ଆମକୁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଲୁଣ ଦେଇନି, ଏମିତି ପ୍ରଥମେ ଟିକେ ଭାଜି ନେଇଯାଉଛି। ପିଆଜକୁ ନରମ କରିବା ପାଇଁ ମୁଁ ପ୍ରଥମେ ଏଇଠି ଅଳ୍ପ ଟିକେ ଲୁଣ ଦେଉଛି। ବେଶୀ ଲୁଣ ଏବେ ୟୁଜ୍ କରୁନି, ପୁଣି ଆଉଥରେ ପରେ ଆମେ ୟୁଜ୍ କରିବା ଲୁଣକୁ। ତ ଦେଖିପାରୁଛନ୍ତି, ଏବେ ମୁଁ ପିଆଜରେ ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଇଗଲି। କିନ୍ତୁ ପ୍ରଥମରୁ ମୁଁ ଆପଣମାନଙ୍କୁ କହି ରଖିଛି କି ପିଆଜକୁ ଆମକୁ ପୋଡ଼ିବାର ନାହିଁ ବା କ୍ରିସ୍ପି କରିବାର ନାହିଁ, ବାସ୍ ପିଆଜକୁ ନରମ କରିକି ଏମିତି ଭାଜି ନେବାର ଅଛି। ତ ପିଆଜ ଏଇଠି ବଢ଼ିଆ ଭାବରେ ନରମ ହେଇକି ଟିକେ ଭାଜି ବି ହେଇଗଲାଣି। ଏବେ ଆମେ ଦେଇଦେବା ପାଣି। ତ ଏଇଠି ମୁଁ ଡାଇରେକ୍ଟ ବୋଟଲରୁ ହିଁ ଦେଉଛି। ମୋତେ ଏଇଠି ପାଖାପାଖି 2 ଗିନା ମୁଁ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ନେବେ, ମାନେ ଯେତିକି ଆପଣ କ୍ୱାଣ୍ଟିଟି କରୁଥିବେ ବଡ଼ି, ତ ସେଇ ହିସାବରେ ନେବେ, କାହିଁକିନା ବଡ଼ିର ପାଣିଟା ମୋତେ ଟିକେ ଖାଇବା ପାଇଁ ବେଶୀ ଭଲ ଲାଗେ ବଡ଼ି ଅପେକ୍ଷା। ତ ଦେଖିପାରୁଛନ୍ତି, ଏବେ ମୁଁ ସେଠି ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିକି ଏମିତି ଗୋଳେଇ ନେଇଯିବା। ଏହି ରେସିପିରେ ଆମକୁ ହଳଦୀର ଆବଶ୍ୟକତା ହେଇନଥାଏ। ଯେମିତି ଆମେ ଶାଗରେ ହଳଦୀ ପକାଇ ନଥାନ୍ତି, ଏ ରେସିପିରେ ବି ଆମେ ହଳଦୀ ପକାଇ ନଥାଉ। ତ ଆପଣମାନେ ବି ଏମିତି ହିଁ ବନାନ୍ତୁ। ତ ଦେଖିପାରୁଛନ୍ତି, ଏବେ ୟାକୁ ମିକ୍ସ କଲା ପରେ ଯେଉଁ କଖାରୁ ବଡ଼ି ଆମେ ରଖିଥିଲେ, ସେଇ କଖାରୁ ବଡ଼ିକୁ ଏଇଠି ପକାଇବା। ତ ମେନଲି ଆପଣଙ୍କୁ ଏ ରେସିପିଟା ନା ଏଇ କଖାରୁ ବଡ଼ି ଦ୍ୱାରା ହିଁ ଭଲ ଲାଗିବ, ଅଲଗା କୌଣସି ବଡ଼ି ଦେଲେ ଭଲ ଲାଗିବନି। ଆପଣ ଏଇ ବଡ଼ିରେ ହିଁ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖିପାରୁଛନ୍ତି, ଏବେ ବଡ଼ିକୁ ଦେଇଦେଲି। ଆଉ ବଡ଼ିକୁ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ବହୁତ ହାଇ କରିବା କିଛି ଦରକାର ନାହିଁ। ଟିକେ ହାଇ କରିକି ଏ ପାଣିକୁ ଟିକେ ଫୁଟାଇବା ପାଇଁ ହେବ ଆମକୁ। ତ ସେଇ ହିସାବରେ ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ନେଇଥିବେ, କାହିଁକିନା ପାଣିଟା ଫୁଟିଗଲେ ଟିକେ ମରିଯିବ। ତେଣୁ ଆପଣ ସେଇ ହିସାବରେ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ନେଇଥିବେ। ତ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ପାଣି ଫୁଟି ଯାଉଛି। ବଡ଼ି ମଧ୍ୟ ସେଠି ପଡ଼ିଲା ପରେ ନରମ ହେଇଯିବ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଯେଉଁ ଖରା ହେଉଛି, ମସଲା ତେଲଠୁ ତ ଟିକେ ଦୂରେଇ ରହିବା ପାଇଁ ଇଚ୍ଛା ହେଉଛି। ତେଣୁ ଏଇ ସାଧା ସିଧା ରେସିପିଟି ଏଇ ଖରା ଦିନ ପାଇଁ। ୟା ସହିତ ଆପଣମାନେ ପୁରା ସାଧା ରେସିପି, ମାନେ ଆଳୁ ଭର୍ତ୍ତା, ଡାଲି ଟିକେ ଆଉ ଏଇ ବଡ଼ି ସିଝା ଟିକେ ଦେଇକି ଖାଇପାରିବେ, ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ। ତ ଏଇଠି ଆମର ରେଡ଼ି ହେଇଗଲା। ପୁରା ଫୁଟିଗଲା ପରେ।
3 ମିନିଟ୍ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ କାଢ଼ି ଆଣିଛି। ତ ଆମର ରେଡ଼ି ହେଇଯାଇଛି ଏଠି ବଡ଼ି ସିଝା ବା ବଡ଼ି ପାଣି। ତ ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଖରା ଦିନରେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।